କୁଆଁରୀ ଝିଅମାନେ ପାଳିଲେ କୁମାର ପୂର୍ଣ୍ଣିମା। ସାରାଦିନ ଉପବାସ ରହି ଚଉଁରା ମୂଳେ ପୂଜାର୍ଚ୍ଚନା କରି ବନ୍ଦାଇଲେ ଚାନ୍ଦ। ଆଜି କୁମାର ପୂର୍ଣ୍ଣିମା ଅବସରରେ ଗାଁଠୁ ସହର ଯାଏଁ ସମସ୍ତ କୁଆଁରୀ ଝିଅମାନେ ପାଳିଛନ୍ତି ଏହି ଓଷା। ସାଧାରଣତଃ ଏହି ଓଷାକୁ ପାଳନ ପଛରେ ରହିଛି ଏକ ଧାର୍ମିକ ଭାବନା। ଅବିବାହିତ ଝିଅମାନେ ଏହି ଓଷା କଲେ ଚନ୍ଦ୍ରମା ଭଳି ସୁନ୍ଦର ମନଲାଖି ବର ପାଇଥାନ୍ତି ବୋଲି ପ୍ରବାଦ ଅଛି। ତେଣୁ କାହିଁ କେଉଁ ଆବାହମାନ କାଳରୁ ଏହି ପୂଜା କରିଆସୁଛନ୍ତି ଝିଅମାନେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଓଷା ସାମାନ୍ୟ ଫିକା ପଡ଼ିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଝିଅମାନେ କୁମାର ପୂର୍ଣ୍ଣିମା ଓଷାକୁ ପାଳିଛନ୍ତି।
ଆମେ ସକାଳୁ ଗାଧୋଇ ପାଧୋଇକି ଏ ଓଷାଟିକି ଆମେ ପାଳନ କରୁ। ଆଉ ସନ୍ଧ୍ୟାବେଳେ ଯେତେବେଳେ ଜହ୍ନ ଆସେ, ସେତେବେଳେ ଆମେ ବନ୍ଦାପନା କରୁ। ବନ୍ଦାପନା ସାରିକି ଆମର ଏଠି ଗୋଟେ ଛୋଟ ନଈ ଅଛି, ସେଠି ଯାଇକି ଆମେ ଚାନ୍ଦ ପକେଇକି ଏ ଓଷାଟିକୁ ସମାପ୍ତ କରୁ।
ମାନେ ଏବେ ଆସିଥିଲୁ ଚାନ୍ଦ ବନ୍ଦେଇ ସାରିଲା ପରେ ପୋଖରୀ ପାଖକୁ। ଏବେ ଆଜି ତ ଦିନ ସାରା ଉପାସ ରହିଛୁ, ଆଉ କୁଆଁର ପୂର୍ଣ୍ଣିମା ତ ସେମିତି ବି ଭଲ ବର ପାଇବା ପାଇଁ କରନ୍ତି। ଆଉ ଆମେମାନେ ସମସ୍ତେ ଏଇଠି ଆପଣ ଦେଖିପାରୁଥିବେ, ସମସ୍ତେ ଅଛନ୍ତି। ଆମେମାନେ ଆସିଛୁ, ଚାନ୍ଦ ବନ୍ଦେଇ ସାରିଲୁଣି ଆଉ ପିଠାପଣା ସବୁ ଘରେ ହେଇଛି।
ଏଟା ତ ପୂର୍ବରୁ ରହି ଆସିଛି ଯେ ଚାନ୍ଦ କଲେ ଯେଉଁ ଫୁଲମୁନ୍ ଦେଖିଲେ ସେଇଭଳିଆ ଫୁଲମୁନ୍ ଭଳିଆ ସୁନ୍ଦର ବର ମିଳିବ। ସେଥିପାଇଁ କୁଆଁରୀ ଝିଅମାନେ ଏଇ ଓଷାଟା କରନ୍ତି। ଆଉ ସେଇଥିପାଇଁ ଆମେ ନିୟମକୁ ପାଳନ କରିକି ଆମ ପୂର୍ବ ଯୁଗରୁ ଏଇଟା କରି ଆସିଛୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।